ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା welcome କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ବାହାରିଛୁ ଆମ ସାଙ୍ଗ ବାହାଘରରେ। ସାଙ୍ଗ ବାହାଘରରେ ଯାଇକି ସେଠି କ'ଣ ହେଉଛି ଆପଣଙ୍କୁ ଏ ଭିଡ଼ିଓରେ ଦେଖିବେ।
ଆମକୁ ଘରୁ ବାହାରୁ ବାହାରୁ ରାତି 10:30 ହେଇଗଲା, କାହିଁକିନା ବର୍ଷା ହେଉଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ ରାସ୍ତା ପୁରା ଫାଙ୍କା ଅଛି। ତ ଯାଇକି ପହଞ୍ଚିକି ଦେଖିବା ସେଠି କ'ଣ ହେଉଛି ସବୁ। ତ ଆମେ ଆସିକି ପହଞ୍ଚିଗଲୁ ମଣ୍ଡପରେ। ଆମେ ଆସିଲା ବେଳକୁ ବର ଆସିକି ପହଞ୍ଚି ସାରିଲାଣି, ଦେଖିପାରୁଥିବେ ତାଙ୍କ କାର୍ ଠିଆ ହେଇଛି ସେଠି। ତ ଭିତରକୁ ଯିବା, ଦେଖିବା ଭିତରେ ସବୁ କ'ଣ କରୁଛନ୍ତି। ବହୁତ ହି ସୁନ୍ଦର ଡେକୋରେସନ୍ ହେଇଛି।
ତ ଏଠି ଆମ ସାଙ୍ଗ, ତିନି ସାଙ୍ଗ ମିଶିଯାଇଛୁ ଏବେ। ତ ମାନେ ଆମେ 6-7 ବର୍ଷ ପରେ ଦେଖା ହେଲେ। ଖାସ କରି ଆ ସାଙ୍ଗରେ ତ ଦେଖା ହୁଏ, ୟା ସାଙ୍ଗରେ କେବେ ବି ଦେଖା ହେଇନଥିଲା। ମାନେ +2 ପରେ ପରେ ଆଉ ଦେଖା ହେଇନଥିଲା। ଏବେ ସାଙ୍ଗ ମ୍ୟାରେଜରେ ଦେଖା ହେଲା। ତ କେତେ ଖୁସି?
ବହୁତ ଖୁସି।
ତ ଆମେ ଯେ ଭିତରକୁ ଯାଇନେ, ଭିତରେ ଗଲେ ଦେଖା। ଆରେ ଏଇଠି ବସ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ସାଙ୍ଗ।
ଅନୁର ବାହାଘର। ତ ଆମେ ଅଲ୍ ଫ୍ରେଣ୍ଡ ଆସିଛୁ ତା ମ୍ୟାରେଜ ପାର୍ଟିକୁ ହ୍ୟାପି କରିବା ପାଇଁ। ତ happy marriage life. Happy marriage life.
ଖୁସି ବି ଅଛି ଆଉ ନର୍ଭସ୍ ବି ଅଛି।
ତ ଏଇଠି ମୋ ସାଙ୍ଗର ଲଗ୍ନଧରା କରାହେଉଛି। ତାଙ୍କର ପୂର୍ବରୁ ଲଗ୍ନଧରା କରାହେଇନଥିଲା, ସେଥିପାଇଁ ବାହାଘର ପୂର୍ବରୁ ଲଗ୍ନଧରା ହେବ, ତାପରେ ବାହାଘର ହେବ। ତ ଏଇଠି ସବୁ ତାଙ୍କ ଶ୍ୱଶୁର, ବାପା ହେରିକା ସବୁ ବସିଛନ୍ତି, ନନା ମନ୍ତ୍ର ପଢ଼ୁଛନ୍ତି।
ଫଳେନ ଶୁଭକନ୍ୟାୟ ଶୁଭଗନ୍ଧାଦିମାସମସ୍ତୁ। ଓಂ ସତ୍ରେଣ କଥିତଂ ମାଲ୍ୟାଂ ପୁଷ୍ପ ବିନିର୍ମିତଂ ଶ୍ରୀଫଳୋଲମ୍ବବାନଞ୍ଚ ଶୁଭାଣଂ ବରକନ୍ୟୟୋ। ଓಂ ହିରଣ୍ୟଗର୍ଭା ସମଭୂତଦାଗ୍ରେ ଭୂତସ୍ୟ ଭାରା ପତିରେକାସि। ଓಂ ହିରଣ୍ୟଗର୍ଭଗର୍ଭସ୍ତ୍ୱं ଯମବୀଜବିଭାବସो ଅନନ୍ତପଂସଂ ଜଗତାଂ କଳାହି ବୟବାଶ୍ଚ ଅନେନ ସନ୍ନରେଣ ଶୁଭକନ୍ୟାୟ ଶୁଭଗନ୍ଧାଦିବାସନମସ୍ତୁ। ଟଙ୍କା ଦିଅ। ଧର, ହାତ ଧର। ମୁଣ୍ଡରେ ଛୁଆଁ। ଅନେନ ମୁଦ୍ରେଣ ଶୁଭକନ୍ୟାୟ ଶୁଭଗନ୍ଧାଦିବାସନମସ୍ତୁ। ହାତରେ ମିଠା ଗୋଟେ କର। ପ୍ରତିପଦତ୍ୱାନ୍ ନୃପଦସେ ନୃପଦତ୍ୱାନ୍ ବିଗତ ସମ୍ପ୍ରଦସି ସମ୍ପ୍ରଦତ୍ୱାନ୍ ଶୁଭ ପପଷଷ୍ଠ ପାତ୍ରେଣ ଶୁଭକନ୍ୟାୟ ଶୁଭଗନ୍ଧାଦିବାସନମସ୍ତୁ। ବସ୍, ଦୀପଟା ଲାଗିବ, ଉଠେଇ ନିଅ। ତୁମର ଯେତେବେଳେ କର ବାବା, ସଇଲା ମୋର।
ସରିଯାଇଛି ନା ପଳେଇଲେ ରାଗିକି?
ବାଲା।
ହୁଁ। ସେଟା କଣ କହିଲେ କଣ କାନ୍ଦିବି ନା ପଚାର। ଏଇଟା ଦେଖ ମତେ, ଏଇଟା ମତେ ମିଳିଲା, ମୁଁ ନେଇକି ଚାଲିଲି। అయిపోయిందా? ଏଇଟା ନବୁ କି? అది ମୋର ଲାଗା। ଏଟା ଏପଟକୁ ଯିବ କି?
ହଁ।
ଅନୁ, ହଁ, ଚାଲ ଏଥର ଏଇଟା ମତେ ମିଳିଲା। ଚାଲ, ଆଉ ଠିଆ ହଉଛ କାହିଁକି? ପଳେଇ ଚାଲ। ନା ଭାଇ, ନେଇଯା।
ତ ଆମେ କନ୍ୟାକୁ ତ ଦେଖିଲେ, ଏବେ ଯିବା ବରଙ୍କ ପାଖକୁ, ଦେଖିବା ବର କେମିତି ଦେଖାହେଉଛନ୍ତି, କେମିତି ସଜା ହେଇଛନ୍ତି। ତ ଚାଲିଲୁ, କିନ୍ତୁ ଯାଉଛେ ଆମକୁ କିନ୍ତୁ ବହୁତ ଲାଜ ଲାଗୁଛି, ତ ସେଥିପାଇଁ ଯାଇକି ଟିକେ ଟିକେ ଅଟକି ଯାଉଛି। ଇଏ ଥିଲା ଆମର ଯେଉଁ କାବେରୀ, ଯିଏ ରେଡ଼୍ ଡ୍ରେସ୍ ପିନ୍ଧିଛି, ସିଏ ଟିକେ ତାଙ୍କର ରିଲେଟିଭ୍, ତ ତାକୁ କିଛି ଲାଜ ଲାଗୁନି। ତ ଆମ ଦୁଇ ଜଣଙ୍କୁ ବହୁତ ଲାଜ ଲାଗୁଛି, ତ ଆମେ ଯାଇପାରୁନୁ, ଯିବା ଯିବା କହିକି ଯାଇପାରୁନୁ। ମୋତେ ସ୍ମିତା କହୁଛି କି ତୁ ଫାଷ୍ଟ ଯା, ମୁଁ କହୁଛି ନା ନା, ତୁ ଫାଷ୍ଟ ଯା। କିନ୍ତୁ ତାପରେ ଫାଇନାଲି ଆମେ ଗଲୁ। ଆଉ ଫଟୋ ମାନେ ବର ସାଙ୍ଗରେ ଫଟୋ ଉଠେଇବା ନ ଉଠେଇକି ଆମେ ତିନି ଜଣ ଆମେ ଫଟୋ ଉଠେଇ ଚାଲିଛୁ। ସେ ବିଚାରା ବର ଅନେଇକି ବସିଛନ୍ତି। ଦେଖନ୍ତୁ, ଆମେ ନିଜ ନିଜର ଫଟୋ ଉଠଉଛୁ। ତ ଏବେ ଡାକିଲୁ ବରଙ୍କୁ। ତ
ବର୍ତ୍ତମାନ
ତ ସବୁ ମଜାମସ୍ତି ସରିଲା, ଏବେ ଟିକେ ଆସିକି ଖାଇଦେବୁ ଆମେ।
ତ ବର୍ତ୍ତମାନ ଏମାନେ ଦି ଜଣ ମିଶି ଖାଉଛନ୍ତି। କେମିତି ମତେ ଡାକୁନ ଟିକେ। ତ ଏମାନେ ସବୁ ଖାଉଛନ୍ତି, ଦେଖିବା ତମେ କଣ ଖାଉଛ ଖାଲି?
ବିରିୟାନୀ, ଚିକେନ କରି, ଫିସ୍।
ଆଉ କିଛି ନେଇନ? ଆଉ ତମେ କଣ ନେଇଛ?
ରାଇସ୍, ଡାଲି, ଆଉ କ'ଣ?
ପୋଟଳ କୁର୍ମା।
ପୋଟଳ କୁର୍ମା।
ତମେ ପୁରା ଭେଜ୍ ନେଇଛ?
ପିଓର ଭେଜ୍, ମୁଁ ପିଓର ଭେଜ୍।
ହଁ, ହଉ, ଖାଇଦିଅ। ମାନେ ଏଇଠି ସ୍ମିତାକୁ ଦେଖନ୍ତୁ, ସେ ଏତେ ପାଟିରେ ପୁରି ଦେଇଛି ଯେ ଚୁପେଇ ପାରୁନି। ଟିକେ ରହି ରହି ସେ ଆଉ କିଛି କହିପାରୁନାହାନ୍ତି ଲାଜରେ। ତ ଇଏ ତ ଆଉ ହଉ, ଖାଇଦିଅ। ଅନୁ, ତ ବିଦାୟ ଟାଇମ୍ରେ କାନ୍ଦିବୁ କି ନାହିଁ? କାନ୍ଦିବୁନି ତ? ହଉ ସ୍ମିତା, ତମେ ରହିବ, ଦେଖିବ ଯେ କାନ୍ଦୁଛନ୍ତି କି ନା। ହେଲା, ଦେଖ, କହିଛୁ ମାନେ ଏଇଟା ଗୋଟେ ସାକ୍ଷୀ ରହିଲା, ହେଲା, ଯେ କାନ୍ଦିବୁନି ବୋଲି। ଯଦି କାନ୍ଦିଲୁ ବାସ୍, ପୁରା ହସି ହସି ଯିବ, ହେଲା।